ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜିର ଟପିକ୍ଟି ହେଉଛି volume. What is volume in stock market? ତା ପୂର୍ବରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ଅଥବା ଆମ କଣ୍ଟେଣ୍ଟ ଭଲ ଲାଗୁଛି, ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ଆଜି ବୁଝିବା କି ଷ୍ଟକ୍ ମାର୍କେଟରେ ଭଲ୍ୟୁମ୍ର ଅର୍ଥ କ'ଣ। Volume is an indicator that means the total number of share that have been bought or sold in a specific period of time or during the trading day. ଠିକ୍ ଅଛି। ୟାର ସିମ୍ପଲ୍ ଅର୍ଥ ହେଲା, ଭଲ୍ୟୁମ୍ ହେଲା total number of share ଯାହାକି କିଣା ବିକା ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଭିତରେ। ଭଲ୍ୟୁମ୍ କାହାକୁ କହିବା ନା, volume is an indicator that mean the total number of share that have been bought, କିଣାଯାଏ ଆଉ ସୋଲ୍ଡ କରାଯାଏ ଗୋଟିଏ ସ୍ପେସିଫିକ୍ ପିରିୟଡ଼ ଅଫ୍ ଟାଇମ୍ରେ, ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ ସମୟ ମଧ୍ୟରେ ଅଥବା ଡେ ଟ୍ରେଡ଼ିଂରେ, ଟ୍ରେଡ଼ିଂ ଆୱାର ଭିତରେ। ଟ୍ରେଡ଼ିଂ ଆୱାର ଭିତରେ କ'ଣ ହୁଏ, ଯେଉଁ ଆପଣଙ୍କର ବାଏ ସେଲ୍ ହୁଏ, କେତେ ନମ୍ବର ଅଫ୍ କ୍ୱାଣ୍ଟିଟିରେ ଟ୍ରେଡ୍ ହୁଏ, ତାକୁ ଆମେ କ'ଣ କହିବା ନା ଭଲ୍ୟୁମ୍ କହିବା। ଏଇଟା ଗୋଟିଏ ଇଣ୍ଡିକେଟର। ଆପଣଙ୍କୁ କ'ଣ ଇଣ୍ଡିକେଟ୍ କରେ ନା କେତେ ନମ୍ବର ଅଫ୍ ସେୟାର ବାଏ ଆଉ ସେଲ୍ ହେଉଛି। ଠିକ୍ ଅଛି। ତ ସେଇ ଯେଉଁ ଆପଣଙ୍କୁ ମୁଁ ବତେଇଲି କି ସ୍ପେସିଫିକ୍ ଟାଇମ୍ ପିରିୟଡ଼, ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼, ସେ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ଟି ଆପଣଙ୍କ ପାଇଁ କ'ଣ ହେଇପାରେ ନା ଆପଣଙ୍କ ପାଇଁ ୱାନ୍ ଡେ ହେଇପାରେ, ୱାନ୍ ୱିକ୍ ହେଇପାରେ, ଆପଣଙ୍କ ପାଇଁ ୱାନ୍ ମନ୍ଥ ହେଇପାରେ, ଅଥବା ଆପଣଙ୍କ ପାଇଁ କ'ଣ ହେଇଥାଇପାରେ, ୱାନ୍ ଆୱାର ହେଇଥାଇପାରେ, ୱାନ୍ ମିନିଟ୍ ବି ହେଇଥାଇପାରେ। ତ ଗୋଟିଏ ସ୍ପେସିଫିକ୍ ଅଥବା ଗୋଟିଏ ଘଣ୍ଟା ଭିତରେ ହେଉଥିବା ନମ୍ବର ଅଫ୍ ସେୟାର କିଣା ବିକାକୁ ଆମେ କ'ଣ କହିବା ନା ଭଲ୍ୟୁମ୍ କହିବା। ଠିକ୍ ଅଛି। ତ ଭଲ୍ୟୁମ୍କୁ ଆମେ କିପରି ଜାଣିବା? ତ ଭଲ୍ୟୁମ୍କୁ ଆପଣ ଜାଣିବେ କିପରି? ସପୋଜ୍ ଜଣେ ଲୋକ ଅଛି, ସିଏ କ'ଣ କଲା ନା ସେଲ୍ କଲା 1000 କ୍ୱାଣ୍ଟିଟି। ତ ୟାକୁ ଜଣେ ବାଏ ତ ନିହାତି କରିବ। ତ ସିଏ 1000 କ୍ୱାଣ୍ଟିଟି ବାଏ କଲା, ତ ଏଇ ଜାଗାରେ ଟ୍ରେଡ୍ ଆପଣଙ୍କର କ'ଣ ହେଇଗଲା ନା ଗୋଟିଏ ଟ୍ରେଡ୍ ହେଇଗଲା। ଆଉ ଆପଣଙ୍କର ଟ୍ରେଡ୍ କ୍ୱାଣ୍ଟିଟି କେତେ ହେଇଗଲା? 1000 କ୍ୱାଣ୍ଟିଟି ହେଇଗଲା। ତ ଭଲ୍ୟୁମ୍ ଆପଣଙ୍କର ଏଇ ଜାଗାରେ କେତେ ହେଇଯିବ ନା 1000 ହେଇଯିବ ଭଲ୍ୟୁମ୍। ସେହିପରି ଆଉ ଗୋଟିଏ ସେଲର ଆସିଲା, 500 କ୍ୱାଣ୍ଟିଟିର କ'ଣ କଲା ନା ସେ ସେଲ୍ କଲା। ତ ବାୟର ଜଣେ ବାଏ କରିବ, ତ 500 କ୍ୱାଣ୍ଟିଟିର ବାଏ କଲା, ଏଇଠି ସେକେଣ୍ଡ ଟ୍ରେଡ୍ ହେଇଯିବ। ସେକେଣ୍ଡ ଟ୍ରେଡ୍ଟି ଆପଣଙ୍କର ହେଇଯିବ 500 କ୍ୱାଣ୍ଟିଟିର। ତ ଏଇ ଜାଗାରେ ହେଇଯିବ ଭଲ୍ୟୁମ୍ ଆପଣଙ୍କ ପାଇଁ 1500ର, 1500ର ହେଇଯିବ ଆପଣଙ୍କର କ'ଣ ଭଲ୍ୟୁମ୍ ହେଇଯିବ। ସେହିପରି ଗୋଟିଏ ବାୟର ଆସିଲା, ସିଏ ବାଏ କରିବା ପାଇଁ ଚାହିଁଲା, 2500 କ୍ୱାଣ୍ଟିଟିର ବାଇଂ ଅର୍ଡ଼ର କଲା। ତ ଗୋଟେ ସେଲର କି ଗୋଟିଏ ସେଲର ହେଉ ଅଥବା ନମ୍ବର ଅଫ୍ ସେଲର ହେଉ, ଅଥବା ଭାବି ନିଅନ୍ତୁ ଏକ, ଦୁଇ, ତିନି ଜଣ ସେଲର ମିଶିକି ତାକୁ କ'ଣ କଲେ? ସେଲ୍ କଲେ, 2500 କ୍ୱାଣ୍ଟିଟି ସେଲ୍ କଲେ। ତ ଏଇ ଜାଗାରେ ଟ୍ରେଡ୍ ଆପଣଙ୍କର ହେଇଗଲା କେତେ? ତିନି, ଚାରି, ପାଞ୍ଚଟି ଟ୍ରେଡ୍ ହେଇଗଲା। ତ ଏଇ ଜାଗାରେ ଆପଣଙ୍କର ଭଲ୍ୟୁମ୍ ହେଇଯିବ କେତେ ନା 4000 ଭଲ୍ୟୁମ୍ ହେଇଯିବ। ଏତିକି ଜିନିଷ ବୁଝିପାରିଲେ? ତାପରେ ଆମେ ଦେଖିବା କି ଭଲ୍ୟୁମ୍କୁ ଆମେ କେଉଁଠି ନୋଟିସ୍ କରିବା ଅଥବା କେଉଁ ଜାଗାରେ ଆମେ ଭଲ୍ୟୁମ୍କୁ ଦେଖିପାରିବା। ଆପଣ ଭଲ୍ୟୁମ୍କୁ ସିମ୍ପଲ୍ ଆପଣ ଯେଉଁ ବ୍ରୋକର ସହିତ ଟ୍ରେଡ୍ କରୁଛନ୍ତି, ସେ ବ୍ରୋକର ବହୁତ ସାରା ଟୁଲ୍ ରଖିଥାଏ। ସେ ଟୁଲ୍ରେ ଆପଣ କ'ଣ କରିପାରିବେ ନା ଦେଖିପାରିବେ, ଭଲ୍ୟୁମ୍କୁ ଦେଖିପାରିବେ। ଏଇ ଜାଗାରେ ନୋଟିସ୍ କରନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ଏଇ ଜାଗାରେ ଯଦି ଆପଣ ନୋଟିସ୍ କରିପାରିବେ, ନୋଟିସ୍ କରନ୍ତୁ, ଏଇ ଜାଗାରେ ଦେଖନ୍ତୁ ଭଲ୍ୟୁମ୍ ଶୋ ହେଇଛି କି ନାହିଁ। ଏଇ ଜାଗାରେ ଦେଖନ୍ତୁ, ନୋଟିସ୍ କରନ୍ତୁ, ଏଗୁଡ଼ା ହେଲା ଆପଣଙ୍କର କ'ଣ ନା ଭଲ୍ୟୁମ୍। ଆପଣ ଭଲ୍ୟୁମ୍କୁ କିପରି ଚାର୍ଟରେ ଆଡ଼୍ କରିବେ? ସିମ୍ପଲ୍ ଇଣ୍ଡିକେଟରକୁ ଯିବେ। ଇଣ୍ଡିକେଟରରେ ଯାଇକି କ'ଣ କରିବେ ନା ଭଲ୍ୟୁମ୍ ସର୍ଚ୍ଚ କରିବେ। ଭଲ୍ୟୁମ୍ ସର୍ଚ୍ଚ କଲେ ଆପଣଙ୍କର ଉପରେ ଭଲ୍ୟୁମ୍ ହିଁ ଆସିଯିବ। ତ ଭଲ୍ୟୁମ୍ ଆସିଗଲେ ଆପଣ ଏଇଠି ନୋଟିସ୍ କରନ୍ତୁ, ଏଇ ଜାଗାରେ ଆପଣଙ୍କୁ ଭଲ୍ୟୁମ୍ ଶୋ କରୁଛି ନା ନାହିଁ। ଠିକ୍ ଅଛି। ତ ଭଲ୍ୟୁମ୍ର ମାନେ କ'ଣ ନା ଯେଉଁ ଗୋଟିଏ ସ୍ପେସିଫିକ୍ ଟାଇମ୍ରେ ଆପଣ ୱାନ୍ ଆୱାରର କ୍ୟାଣ୍ଡେଲ୍ ଲଗେଇଛନ୍ତି, ୱାନ୍ ଆୱାର କ୍ୟାଣ୍ଡେଲରେ ଯେଉଁ କାରବାର ହେଇଛି, ଟୋଟାଲ୍ ନମ୍ବର ଅଫ୍ ସେୟାର ଯେଉଁ କାରବାର ହେଇଛି, ତାକୁ ଆପଣ ଏଇଠି ଇଣ୍ଟରପ୍ରିଟ୍ କରିପାରିବେ, ଦେଖି ଜାଣିପାରିବେ କି ଏତିକି ଭଲ୍ୟୁମ୍ର କାରବାର ହେଇଛି। ତ ଭଲ୍ୟୁମ୍ର ଆବଶ୍ୟକତା କ'ଣ? ଭଲ୍ୟୁମ୍ର ଆବଶ୍ୟକତା ହେଲା, ଆପଣ ଗୋଟିଏ ଷ୍ଟକ୍ରେ ବାଏ ସେଲ୍ କରୁଛନ୍ତି, ଭଲ୍ୟୁମ୍ ଯଦି ସେ ଷ୍ଟକ୍ରେ ନାହିଁ, ହାଇ ଭଲ୍ୟୁମ୍ ନାହିଁ, ତାହେଲେ ଆପଣଙ୍କର ବାଏ ଅର୍ଡ଼ର ପଞ୍ଚ ହେବ ନାହିଁ ଅଥବା ସେଲ୍ ଅର୍ଡ଼ର ପଞ୍ଚ ହେବ ନାହିଁ। ତ ଯଦି ଭଲ୍ୟୁମ୍ ଅଧିକା ଅଛି, ତାହେଲେ କ'ଣ ହେବ ନା ଆପଣ ଯେତିକି ନମ୍ବର ଚାହୁଁଥିବେ ବାଏ କରିବା ପାଇଁ ଅଥବା ଚାହୁଁଛନ୍ତି ଗୋଟେ ବଡ଼ କ୍ୱାଣ୍ଟିଟିରେ ବାଏ ଅଥବା ସେଲ୍ କରିବା ପାଇଁ, ତାହେଲେ ଆପଣଙ୍କୁ ଇଜି ହେଇଯିବ ବାଏ ଆଉ ସେଲ୍ କରିବା ପାଇଁ। ଠିକ୍ ଅଛି। ତାପରେ ଆପଣ ଏଇ ଆପଣଙ୍କୁ ତ ଗ୍ରାଫରେ ଦେଖିଥିଲି, ଆପଣ ନମ୍ବର କେଉଁଠୁ ପାଇବେ କି ସାର୍ କେତେ ନମ୍ବରରେ ଭଲ୍ୟୁମ୍ କ୍ରିଏଟ୍ ହେଇଛି? ସିମ୍ପଲ୍ ଆପଣ କ'ଣ କରିବେ, ଏନ୍ଏସ୍ଇର ସାଇଟ୍କୁ ପଳାଇବେ। ଏନ୍ଏସ୍ଇର ସାଇଟ୍କୁ ଯାଇକି XYZ company, ମୁଁ ଯଦି ଆପଣଙ୍କୁ ସର୍ଚ୍ଚ କରିବି ରିଲାଏନ୍ସ ଇଣ୍ଡଷ୍ଟ୍ରି, ଆମେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଭଲ୍ୟୁମ୍ ଯଦି ଦେଖିବା, କେତେ ଭଲ୍ୟୁମ୍ ଆପଣଙ୍କର ହେଇଛି, ରିଲାଏନ୍ସ ଇଣ୍ଡଷ୍ଟ୍ରି ଆପଣ ସର୍ଚ୍ଚ କରିବେ। ରିଲାଏନ୍ସ ଇଣ୍ଡଷ୍ଟ୍ରି ସର୍ଚ୍ଚ କଲା ପରେ ଆପଣ ତଳକୁ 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 ଯିବେ, ଟ୍ରେଡ୍ ଇନଫର୍ମେସନ୍ରେ ଆପଣ ପାଇଯିବେ ଟ୍ରେଡ୍ ଭଲ୍ୟୁମ୍। ଏଇ ଜାଗାରେ ନୋଟିସ୍ କରନ୍ତୁ, ଟ୍ରେଡ୍ ଇନଫର୍ମେସନ୍ରେ ଆପଣ ପାଇଯିବେ 46,91,228ଟି କ'ଣ ହେଇଛି, କଣ୍ଟ୍ରାକ୍ଟ, ସରି, କଣ୍ଟ୍ରାକ୍ଟ କହୁଛି, ନମ୍ବର ଅଫ୍ ସେୟାର କିଣାବିକା ହେଇଛି। ଏତିକି ଜିନିଷ ବୁଝିପାରିଲେ? ତ ୟାକୁ ନେଇକି ଆପଣ ଇଣ୍ଟରପ୍ରିଟ୍ କେମିତି କରିବେ, ଟ୍ରେଡ୍ କିପରି କରିବେ, ଆମେ ଗୋଟିଏ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବି ଭଲ୍ୟୁମ୍କୁ ନେଇକି ଆପଣ କିପରି ଟ୍ରେଡ୍ କରିବେ। ଠିକ୍ ଅଛି। ଏତିକି ଜିନିଷ ବୁଝିପାରିଲେ?
ଭଲ୍ୟୁମ୍କୁ ଯଦି ଆମେ କନକ୍ଲୁଜନ୍ କରିବା ପାଇଁ ଯିବା, ଗୋଟିଏ ସ୍ପେସିଫିକ୍, ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ ପିରିୟଡ଼ ଭିତରେ ନିଫ୍ଟି ହେଉ ଅଥବା ଆପଣଙ୍କର କୌଣସି ଷ୍ଟକ୍ ହେଉ, କ'ଣ ହେଉଛି ନା ଆପଣଙ୍କର କ'ଣ ହେଉଛି, ନିଫ୍ଟି ଅଥବା ଷ୍ଟକ୍ ଅପସନ୍ ହଉ, ଷ୍ଟକ୍ ହଉ ଅଥବା କୌଣସି ସେୟାର ହଉ, କେତେ number, total number of share ଆପଣଙ୍କର ସେ ବାଏ ଆଉ ସେଲ୍ ହେଉଛି, ତାକୁ ଆମେ କ'ଣ କହନ୍ତି ନା ଭଲ୍ୟୁମ୍ କହନ୍ତି। ଏତିକି ଭଲ୍ୟୁମ୍ରେ ସେୟାରରେ ବାଇଙ୍ଗ ଆଉ ସେଲିଂ ହାପନିଂ ହେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି କୌଣସି ଡାଉଟ୍ ଥିବ, କିଛିଟି ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷ ମୁଁ ଆପଣଙ୍କୁ ବତେଇ ଦେଉଛି। ଆପଣଙ୍କର ଇଏ ହେଇଗଲା ଆପଣଙ୍କର କ'ଣ ନା ଷ୍ଟକ୍ରେ କହିଲି। ଯଦି ଆପଣ ଫ୍ୟୁଚର୍ ଆଣ୍ଡ ଅପସନ୍ରେ ଦେଖିବେ, ଫ୍ୟୁଚର୍ ଆଣ୍ଡ ଅପସନ୍ରେ ଆପଣଙ୍କ ନମ୍ବର ଜାଗାରେ କ'ଣ ଦେଖେଇବ? ନମ୍ବର ଜାଗାରେ ମୁଁ ଆପଣଙ୍କୁ ଯେଉଁ ଟୋଟାଲ୍ ନମ୍ବର ଅଫ୍ ସେୟାର ଦେଖେଇଲି, ସେଇ ଜାଗାରେ ଆପଣଙ୍କର କଣ୍ଟ୍ରାକ୍ଟ ଦେଖେଇବ। କାହିଁକି ନା ଆପଣ ଜାଣିଛନ୍ତି ଫ୍ୟୁଚର୍ ଆଣ୍ଡ ଅପସନ୍ରେ କ'ଣ ହୁଏ, ଆପଣଙ୍କର କଣ୍ଟ୍ରାକ୍ଟରେ ଆପଣଙ୍କର ଭଲ୍ୟୁମ୍ କ୍ରିଏଟ୍ ହୁଏ। କଣ୍ଟ୍ରାକ୍ଟ କ'ଣ ନା ବାୟର ଗୋଟେ ବାଏ କଲା ତ ଗୋଟେ ସେଲର ତାକୁ ସେଲ୍ କଲା, ଏଇ ଜାଗାରେ ଯେଉଁ ଭଲ୍ୟୁମ୍ଟି ହେବ, ଏଟାକୁ ଆମେ ୱାନ୍ ନେବା ଆଉ ଏଇ ୱାନ୍ଟି ଆପଣଙ୍କର ହେଇଯିବ ଭଲ୍ୟୁମ୍। ଠିକ୍ ଅଛି। ତ ୟା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଦେଲେ ଭିଡ଼ିଓ ଲେନ୍ଦି ବି ହେଇଯିବ, ଆପଣ କନଫ୍ୟୁଜ୍ ବି ହେଇଯିବ। ଆଶା କରୁଛି ଆପଣ ଏତିକି ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thank you, ନମସ୍କାର।